ଏଠି ମାଛ ତରକାରୀ କରିବି ବୋଲି ମାଛକୁ ଏଠି ଛାଣୁଛି। ଆଉ ଏଠି ଆଳୁ ରଖିଛି, ତାକୁ ବି ଛାଣିବି। ଏଠି ମାଛ ଏତିକି ଛାଣିକି ରଖି ସାରିଲିଣି। ଆଉ ଏଠି ସୋରିଷ ମସଲା ପେଷ୍ଟ, ଏଠି ଅଦା ପିଆଜ ରସୁଣ ପେଷ୍ଟ ରଖିଦେଇଛି। ଏଠି ଟମାଟୋ, କଞ୍ଚା ଲଙ୍କା, ପିଆଜ କାଟିକି ରଖିଛି, ଧନିଆ ପତ୍ର ରଖିଛି। କେମିତି ମାଛ ତରକାରୀ କରିବା ଚାଲନ୍ତୁ ଶିଖିବା। କହିଥିଲି ମାଛ ତରକାରୀ ଦେଖେଇବି ବୋଲି, ଆଉ ଆମର ତ କରେଣ୍ଟ ରହିଲାନି, ପଳେଇଲା। ସେଥିପାଇଁ ମୁଁ ଏମିତି ମାଛ କଷୁ କଷୁକିନି ମସଲା, ଏବେ ଲାଇନ୍ଟା ଆସୁଛି, ଆଉ କେବେ ଭଲକି ସେୟାର କରିବି। ଏବେ ତେଲରେ ପିଆଜ ପକେଇଦେଲି, ଫୁଟଣ ଟିକେ, ପିଆଜ ଟିକେ, ଲଙ୍କା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଦେଇକି କଷୁଛି। ପିଆଜ ମସଲାଟାକୁ କଷୁଛି। ଡେଲି ଆମର ଏଠି ପାୱାର କଟ୍ ହେଉଛି, ସେଥିପାଇଁ ଲାଇନ୍ଟା ରହୁନି। ଆଉ ଏଠି ମସଲା କଷିଲି, ଆଉ ଭାତ ଏଠି ଆମର ବସିଛି, ଭାତ ବସିଛି। ଆଉ ସାଧାଙ୍କର ଆଜି ସାଧା ଯେଉଁମାନେ ଖାଇବେ, ତାଙ୍କର ଆଇଁଷ ଖାଇବେ ନାହିଁ, ତାଙ୍କର ସବୁ ଛତୁ ହେଇଛି, ସେମାନେ ଛତୁ ଖାଇବେ, ଛତୁ ତରକାରୀ, ଡାଲି ହେଇଛି। ଚାଲନ୍ତୁ ଦେଖ, ଏଠି ଛତୁ, ଏଠି ଡାଲି ହେଇସାରିଛି ବି, ଏଠି ଡାଲି ହେଇସାରିଛି। ସେମାନେ ଡାଲି, ଛତୁ ତରକାରୀ, ପାମ୍ପଡ଼, ଆଚାର ଏମିତି ଖାଇବେ। ଆମେ ଆମର ମାଛ ତରକାରୀ ଖାଇବୁ। ଏବେ ମୁଁ ପିଆଜ ମସଲା, ଯେଉଁ ଅଦା ରସୁଣ ପିଆଜ ମସଲାଟା ପକେଇକିନା ଆମର ହେଇସାରିଲାଣି ପାଖାପାଖି। ଛାଣିକି ରଖିଥିଲି ଆଳୁ ପକେଇଦେଲି।
ଦେଖିଲା ମାନେ ଜରି ଫରି ଗୁଡ଼େଇ ଗୁଡ଼ା ହବ।
ହଁ, ମୁଁ ଦେଖୁଥିଲି।
ଯାହାକୁ ତାକୁ।
ଆଳୁଟା ମସଲା ସାଙ୍ଗରେ କଷିଲି। ତାପରେ ଏ ଯେଉଁ ସୋରିଷ ମସଲା ବାଟିକି ରଖିଥିଲି, ଯେଉଁ ବେସରଟା, ତାକୁ ପକେଇଦେବି। ସୋରିଷ ମସଲାକୁ ତ ବେଶୀ କଷନ୍ତିନି, ବେଶୀ କଷିଲେ ପିତା ହେଇଯାଏ। ଅଳ୍ପ କଷିବି। ଏବେ ସୋରିଷ ମସଲା ହେଇଗଲାଣି, ଏବେ ପାଣି ଦେଇଦେବି। ଆଳୁ ସିଝିବା ପାଇଁ ପାଣି ଦେଇଦେଲି। ହୁଁ, ପକେଇଛୁ। ଏବେ ଘୋଡ଼େଇ ଦେଲି। ଆଳୁ ସିଝିଲେ ତାପରେ ଆମ୍ବୁଲ କି ମସଲା ମାଛ ପକେଇବା। ଇଏ କିଏ କହିଲେ? ଏଠି ରିଙ୍କୁ ତାର ଚାଉଳ ଧୋଉଛି ପକେଇବ ବୋଲି, ଛତୁ ତରକାରୀ କରିବ। ମୋର ଆଇଁଷ ଏଠି କରୁଛି ତ ସେ ସେଥିପାଇଁ କରୁନି, କାଳେ ଲାଗିଯିବ। ବହୁତ ଚାରି ଲୋକଟା ନା ସିଏ ଟିକେ ଆମର ବେଶୀ ଚାର କରେ। ମୁଁ ସିଏ ରୋଷେଇ କଲା ମାନେ ମୁଁ ପାଖ ପଶେ ନେଇ, କାରଣ କୋଉଠି ଆଇଁଷ ଫାଇଁଷ ଖଡ଼ିକା ମାରିଦେବି। ସିଏ ଖାଲି ମତେ ଜଗିଥାଏ। ତାର ମାନେ ଅବିଶ୍ୱାସ ହୁଏ ମୁଁ କାଳେ ଆଇଁଷ ଖଡ଼ିକା ମାରିଦେବି କି କଣ। ସେଥିରେ କଣ ଅଛି? ଚାଲନ୍ତୁ ଯିବା ଛାତ ଉପରକୁ। ପୁଅର କପଡ଼ା ଶୁଖେଇଛି, ସେ ସବୁ ପଡ଼ିଯିବଣି, ଦେଖେଇବି ଛାତ ଉପରେ। ରିଙ୍କୁ, କଣ କହିବୁ କି ନା କହୁନୁ? ମୁଁ କହିଦେ ଟିକେ, ସବସ୍କ୍ରାଇବ, ଲାଇକ୍, କମେଣ୍ଟ ଟିକେ କରିଦେବୁ ଛାତ ଉପରକୁ। ଏବେ ମାଛ ତରକାରୀ ବସେଇ ଦେଇକି ଆସିଲି।
ଫୁଟୁଛି। ମୁଁ ଏବେ ଛାତ ଉପରକୁ ଆସିଛି। ଛାତ ଉପରକୁ ଆସିଲି। ଛାତରେ ଆମର କେତେ ଶୁଖୁଛି। ଖରା ଟିକେ ଆସିଲା, ଏବେ ଶୁଖା ହେଇଛି ଆମ ବେଡ଼ସିଟ୍, କମଳ, ପୁଅର ସବୁ କପଡ଼ା ଏଠି ଶୁଖାଇ ଦେଇଛି। ସେ ସବୁ ବାନ୍ତି କରିଦେଇଥିଲା, ଆଉ ସେଥିପାଇଁ ଟିକେ ଖରା ଆସିଲା, ଏଠି ଶୁଖା ହେଇଛି। ଚାଲନ୍ତୁ ଦେଖିବା। ମୁଁ ସବୁବେଳେ ଏଇଠି ଆସିକି ବସେ, ସିଣ୍ଟେକ୍ସ ପାଖରେ। ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ମୋ ଭିଡ଼ିଓ ଭଲ ଲାଗୁଥାଏ, ମୁଁ ତ ଏବେ ଏବେ ବ୍ଲଗ୍ ଷ୍ଟାର୍ଟ କରିଛି, ମୁଁ କିଛି ଜାଣିପାରୁନି, ନୂଆ ନୂଆ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବେ, ଯାହାକି ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାକି ମୋର ଅଲ୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଏଇଠି ଆମ ସବୁ ଗଛ। ଏଠି ବସିଲେ ମୋତେ ବହୁତ ଭଲ ଲାଗେ। କାମ ଯେତେବେଳେ ଫ୍ରି ଟାଇମ୍ ମିଳେ, ମୁଁ ଏଇଠି ଆସିକି ବସିଥାଏ। ଏଠି ତଳେ ଛୁଆମାନେ ବାଣ ଫୁଟଉଛନ୍ତି। ମୋ ପୁଅ ଖାଲି ଶୋଇଛି ତ ଖାଲି ଚମକି ପଡ଼ୁଛି, ଆଉ ଶୋଉନି, ଚମକିକି ଉଠି ପଡ଼ୁଛି। ଆଉ ଚାଲନ୍ତୁ ଦେଖିବା ସେ ଉଠିଲାଣି କି ଶୋଇଛି, ଦେଖିବା ଯାଇ। ଛାତରୁ ଓହ୍ଲେଇଲା ବେଳେ ଏଇଟା ଆମର ଗୋଟେ ଘର। ଏଠି ଯେତିକି ଆମ ବାକ୍ସ, ଅଳିଆ ଆବର୍ଜନା ସବୁ ଏଠି ପଡ଼ିଥାଏ ଏଇ ଘରଟାରେ। ଏଇ ଦୁଇଟା ବାକ୍ସ, ମୋ ଯାର ଗୋଟେ, ମୋର ଗୋଟେ। ଆଉ ଆସନ୍ତୁ ଦେଖିବା, ଏଠି ଗୋଟେ ବାକ୍ସ ମୋ ଯାର। ଏଠି ଆମର ଭଙ୍ଗା ରୁଜା ସବୁ ଫ୍ରିଜ୍ ଅଛି। ଭଙ୍ଗା ଫ୍ରିଜ୍ ଦୁଇଟା ଏଠି ଭାଙ୍ଗିକି ପଡ଼ିଛି। ଆଉ ଏଠି ଗୋଟେ ବାକ୍ସ ଅଛି, ସେଟା ମୋ ନଣନ୍ଦଙ୍କର। ଏ ଘରଟାରେ ଯେତେବେଳେ ବର୍ଷା ହୁଏ, ଏଠି ଆମେ ସବୁ ତାର ଏଠି ଟଙ୍ଗା ହେଇଛି, ଏଗୁଡ଼ା ସବୁ ଲୁଗା ଶୁଖା ହୁଏ, ଲୁଗା ଶୁଖେଇ ଦିଅନ୍ତି। କଣ କି ମାମୁଁ?
କଣ ଦିଆସିଲି ମାରୁଛି ବାଣ?
ହୁଁ, ବାଣ ଫୁଟାଇ ତ ଡିଆସିଲି, ଆମେ ଛୁଆଟା ଉଠୁଛି।
ସଜ୍ଜନା ସଂହାର।
ପାଟି କରିବେନି, ସେ ଉଠି ପଡ଼ିବ।
ଡିଆସିଲ ଅଛି କି?
କଣ ସେ ପୁଣି ଡିଆସିଲି କରିବା?
ବାଣ।
ନା ନା, ସେ ଉଠିବ ଡିଆସିଲି।
କାଠି ନେଇ ଯା, ତୋର ପାଇଁ ଥିଲା। ଆରେ କାଠି ନେଇ, କାଠି ନେଇ ଯା।
ଏବେ ରୋଷେଇ ଘରେ ପହଞ୍ଚିଗଲି। ଚାଲନ୍ତୁ ଦେଖିବା ତରକାରୀ କେତେ ବାଟ ଗଲା। ରିଙ୍କୁ ତାର କହୁଛି ଆସ୍ତେ ଖୋଲିବି, କାଳେ ସିଏ ଏଠି ଛତୁ ବସେଇଛି ତ ଛତୁ ଏଠି ଭାଜୁଛି, କାଳେ ଛିଟକା ଛିଟକି କରିବ ବୋଲି ମତେ କହୁଛି ଆସ୍ତେ ଖୋଲିବ, ପୁରା ଆସ୍ତେ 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 ଖୋଲିବେ। ଏଠି ତ ଫୁଟିବାରେ ଲାଗିଛି ତରକାରୀ। ଆଳୁ ସିଝିଲାଣି କି ଦେଖିବା। ଆଳୁ ତ ଟୋଟାଲ।
ସିଝିନି। ଆଙ୍କର ଏଇ ମୋ ଶାଶୁଘର ଏଇ ପାଣିରେ ଜମାରୁ ପରିବା ଭଲରେ ସିଝେନି। ଏବେ ତରକାରୀଟା ଆଳୁଟା ସିଝିଲାନି। ଏବେ ଆଳୁ ସିଝିଗଲାଣି। ଆମ୍ବୁଲ ଏଠି ରଖିଥିଲି ଧୋଇକିନା, ଏଇଟା ଆମ୍ବୁଲ। ଆମ୍ବୁଲ କାହାକୁ ଭଲ ଲାଗେ କମେଣ୍ଟ ବକ୍ସରେ ଲେଖିବେ।
ହଁ।
ଆମ୍ବୁଲ ପକେଇଦେଲି। ଆମ୍ବୁଲ ପକେଇକି ଏବେ ମାଛକୁ ପକେଇଦେବି। ଏଠି ମୁଁ ଡରି ଡରି ପକଉଛି, କାରଣ ମାଛ ଛିଟକି ଗଲେ ସେଠିକି ଛତୁକୁ ମତେ ଇଏ ଅଛି ଖାଇଯିବ, ମୋ ତଣ୍ଟିକି ମୋଡ଼ିକି ଖାଲି କଞ୍ଚା ଖାଇଯିବ। ସେଥିପାଇଁ ମୁଁ ଡରି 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 ଭିଡ଼ିଓ ପଛେ ଲଙ୍ଗ ହେଇଯାଉ, ମୁଁ ଡରି ଡରି ପକେଇ ଦଉଛି। ଆସ୍ତେ ଆସ୍ତେ ସବୁ ପକେଇଦେଲେ।
ଆଉ ଟିକେ ପାଣି ଖାଇବ ବୋଧେ। ଖାଲି ପାଣି ଖାଇବ, ଏଟା ତ ମାଛ ପିଇଯିବ ସବୁ ପାଣି ଗୁଡ଼ା।
ହଁ, ଦେଇଦବା ପଛରେ ପୁଣି।
ହଁ, ଶୋଷିଦବ ପାଣି, ପୁରା ବହଳିଆ ହେଇଯିବ।
ଆଉ ପଛରେ ପୁଣି ପାଣି ଦେମି, ଏରା ପୁଣି ହେଲାନି। ଆଉ ଗରମ ପାଣି ଦେଇଦେବି ଯଦି ନହେଲା, ଯଦି ନ ବସି ନଥିବ ପାଣି ଦେଇଦେବି।
ହୁଁ, ଗରମ ପାଣି ଟିକେ ଦେଇଦବ। ହୁଁ, ଦେଖିଆ ସାରିଦିଅ, ଯଦି ଶେଷ ବେଳକୁ ଇଏ ନ ହେଇଯିବ।
କ୍ୟାମେରାଟା ଧରିବାରେ ମୋର ପ୍ରୋବ୍ଲେମ ହୁଏ, ହାତ ଘୋଳି ଯାଉଛି। ଏବେ ମାଛ ତରକାରୀଟା ରେଡି। ଏବେ ଯୋଉ ଧନିଆ ପତ୍ରକୁ ଉପରେ ଟିକେ ଛିଞ୍ଚି ଦବା ଖାଲି। ପୁଅ ଉଠିଲା ନା କଣ, କେଁ କେଁ ହଉଛି।
ହୁଁ,
ମୁଁ ଏବେ ଯାଉଛି ତା ପାଖକୁ।
କମେଇ ଦେଇକି ଯା, ବନ୍ଦ କରିଦବ।
ଆସିଲେ ଏତିକି ସବୁ ବାସନକୁ ମାଜିବି। ମୁଁ ଟିକେ ପୁଅ କାହିଁ କାନ୍ଦିଲା ଦେଖିଦେଇ ଆସେ। ଯାଉଛି ଭାଇ, ଯାଉଛି ଯାଉଛି। ଉଠିଲାଣି?
ହଁ। ଚାର୍ଜ ମାର।
ତମର ବାଢିବି ନାଇଁ ନା ଖାଇବ? ହଁ, ଆସ ଆସ, ତାକୁ କାହାକୁ ଦେଇକି। ଏଠି ମାଛ ବାଢି ଦେଇଛି, ଛତୁ ତରକାରୀ ହେଇଯାଇଛି କମ୍ପ୍ଲିଟ। ତାଙ୍କୁ ବାଢିକି ଦେବି। ତ ସବୁବେଳେ କଂସା ଥାଳିରେ ଖାଆନ୍ତି। କଂସା ନା ତ ପିତ୍ତଳ ଏଇଟା?
କଂସା।
ସେ କଂସା ଥାଳିରେ ଖାଆନ୍ତି ସିଏ, ତାଙ୍କୁ କଂସା ଥାଳିରେ ଦେବି, ସିଏ ଆଉ କୋଉ ଥାଳିରେ ଖାଇବେନି।
ଦେଇଦିଅ ପୁରା ମନକୁ ଯାଉଛି।
ଆଁ,
ଦେଇଦିଅ ପୁରା ମନକୁ ଯାଉଛି। ବାପା କହୁଛନ୍ତି ବଢିଆ ଲାଗୁଛି, ବଢିଆ ଲାଗୁଛି।
ସିଏ ତାଙ୍କର ମନକୁ ଭଲ ଲାଗୁନି। ମୋ ତରକାରୀଟା ଏଟା ଘୋଡ଼େଇ ଦେଇଥା।
ସୋମବାର, ଗୁରୁବାର, ମଙ୍ଗଳବାର।
ଏଇଠି ରିଙ୍କୁ, ଗୋଟେ ଚେୟାରଟା ଦେଇଦେ। ନାହିଁ କିଲୋ। ହଉ। ରହିଲି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ବାଏ ବାଏ ବାବା, ବାଏ ବାଏ କରିଦେ, ବାଏ ବାଏ କରିଦେ, ବାଏ ବାଏ କରିଦେ, bye bye, love you all.